ଖଣ୍ଡଗିରି ପୋଲିସ ପଞ୍ଝାରେ ତିନି ମୋବାଇଲ ଲୁଟେରା। ଲୁଟେରାମାନଙ୍କ ନିକଟରୁ 51ଟି ଦାମୀ ମୋବାଇଲ ଜବତ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ବାଇକ୍ଟି ଗୋଟିଏ ଚୋରା ବାଇକ୍ ବୋଲି ତଦନ୍ତରୁ ଜଣାପଡ଼ିଛି। ପିତାପଲ୍ଲୀଠାରୁ ରସୁଲଗଡ଼ ଏରିଆରେ ଏମାନେ ଲୁଟ୍ କରୁଥିଲେ। ଏଥିସହ ଆଇଗିଣିଆ ଆଳୁଗଦିକୁ ଆସୁଥିବା ବାହାର ରାଜ୍ୟର ଡ୍ରାଇଭରମାନଙ୍କୁ ବି ଏମାନେ ଟାର୍ଗେଟ୍ କରନ୍ତି। ଡ୍ରାଇଭରମାନେ ଶୋଇପଡ଼ିବା ପରେ ଏମାନେ ଟ୍ରକ୍ କ୍ୟାବିନ୍ରେ ଥିବା ମୋବାଇଲ ଲୁଟି ଚମ୍ପଟ ମାରନ୍ତି, ଆଉ ସେଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି କରିଦିଅନ୍ତି। ପୋଲିସ ହାତରେ ଧରାପଡ଼ିଥିବା ଏହି ତିନି ଲୁଟେରା ହେଲେ ଭରତପୁର ଥାନା ଅଞ୍ଚଳର ସାଗର ପୁନ୍, ଆଇଗିଣିଆର ଦୀପ୍ତିରଞ୍ଜନ ଏବଂ ସୋମନାଥ ସାହୁ। ଜବତ ମୋବାଇଲ ମଧ୍ୟରେ ଅଧିକାଂଶ ଓପୋ, ଭିଭୋ, ସ୍ୟାମସଙ୍ଗ କମ୍ପାନୀର ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ମୋବାଇଲଗୁଡ଼ିକର ଆଇଏମ୍ଆର୍ ନମ୍ବର ସାର୍ବଜନୀନ କରାଯାଇଛି। ସଠିକ୍ ପ୍ରମାଣ ଦେଇ ନିଜ ନିଜ ମୋବାଇଲ ଥାନାରୁ ନେଇଯିବାକୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ରିଲେଟେଡ଼ ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ର ଅନୁସନ୍ଧାନ ବେଳେ ସେ ବାଇକ୍ଟି ସିଜର ହେଇଥିଲା ଏବଂ ତା ସହିତ ଯେଉଁ ପିଲା ଇନଭଲ୍ଭ, ଯେଉଁମାନେ ଚୋରି କରିଥିଲେ ସେ ବାଇକ୍କୁ, ସେମାନେ ଧରା ହେଇଥିଲେ। ଧରା ହେବା ପରେ ଜଣାପଡ଼ିଲା ଯେ ସେମାନେ ମଧ୍ୟ ବହୁ ମୋବାଇଲ ଚୋରିରେ ସମ୍ପୃକ୍ତ ଅଛନ୍ତି। ଏହାପରେ ସେମାନେ ମୋବାଇଲ ତାଙ୍କର ବିକିଥିବା ଲୋକଙ୍କ ଠାରୁ ମୋବାଇଲ ଆମେ ସିଜର କରିଛୁ। ପ୍ରାୟ 51ଟି ମୋବାଇଲ ସିଜର, ବିଭିନ୍ନ ବ୍ରାଣ୍ଡର ସିଜର ହେଇଛି।
ଗୋଟିଏ ନୁହେଁ କି ଯୋଡ଼ିଏ ନୁହେଁ, ପ୍ରାୟ 51ଟି ମୋବାଇଲ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କର ମୋଡ଼ ଅଫ୍ ଅପରେସନ୍ ଥିଲା ଆଳୁ ଗଦିକୁ ଆସୁଥିବା ଟ୍ରକ୍ ଡ୍ରାଇଭରମାନେ ଶୋଇପଡ଼ିବା ପରେ ତାଙ୍କ ମୋବାଇଲ ଧରି ଚୁ ମାରିବା। ସେମାନେ ତ ଆଉ ଥାନାକୁ ଆସି ରିପୋର୍ଟ କରୁନଥିଲେ, ପରେ ଯେତେବେଳେ ଜାଣୁଥିଲେ ଗାଡ଼ି ତାଙ୍କର ଯାଇ ପହଞ୍ଚୁଥିଲା ପଶ୍ଚିମବଙ୍ଗ ଏବଂ ବିହାରରେ। ଏ ମୋବାଇଲରୁ ଆଇଏମ୍ଆଇ ନମ୍ବର ଦେଖି ଯେଉଁମାନଙ୍କର ମୋବାଇଲ ଚୋରି ହେଇଛି ସେମାନଙ୍କୁ ଫେରସ୍ତ କରିବା ପାଇଁ ଏବେ ଯୋଜନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।